ଭାବରେ ସେ ଯାଇ ପହଞ୍ଚିଛନ୍ତି ନୀଳଚକ୍ର କର୍ଣ୍ଣିକା ଉପରେ ଗୋଡ଼କୁ ଛନ୍ଦି ଆଗ ପତାକାକୁ ଖୋଲିଲେ, ବ୍ରହ୍ମଦଣ୍ଡକୁ ଧରିଛନ୍ତି, ରଖିଛନ୍ତି, ପ୍ରଣାମଟିଏ କଲେ, ମସ୍ତକ ଛୁଆଇଁ ଦେଲେ ବ୍ରହ୍ମଦଣ୍ଡରେ କରହସ୍ତ ଯୋଡ଼ି ଦୁଇ ବାହୁ ଉର୍ଦ୍ଧ୍ୱବାହୁ ହେଇଗଲେ ମହାପ୍ରଭୁଙ୍କ ପାଖରେ ସମର୍ପି ଗଲେ। ମହାପ୍ରଭୁ ନିରାଶୟ, ଆମେ ସେବା କରିବାକୁ ଆସିଛୁ, ଏଠି ଆଶ୍ରୟ କିଏ ଅଛି? ପ୍ରକୃତ ପକ୍ଷେ ନୁହେଁ କି? ଅନନ୍ତ ଆକାଶ, ଖୋଲା ଆକାଶ ତଳେ ନୀଳଚକ୍ର, ନୀଳଚକ୍ର ଉପରେ ଦଣ୍ଡାୟମାନ ଚୁନରା ସେବକ, ଭରସା ସେଠି କିଏ ଅଛି? ନା କାନ୍ଥ ଅଛି, ନା କିଛି ବାଡ଼ ଅଛି, ନା କିଛି ଧରିବାକୁ ସୁବିଧା ଅଛି, କିଛି ନାହିଁ। ଅଛନ୍ତି କିଏ? ନା ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ଅଛନ୍ତି। ଯେଭଳି ଭାବରେ ଭକ୍ତ ବଳରାମ ଦାସଙ୍କୁ କହିଲେ ମହାପ୍ରଭୁ, କହିଲେ ଦାସେ ଟିକେ ଆସ ବୁଲି ଆସିବା, ଗରୁଡ଼ ଉପରେ ଟିକେ ବସିଯାଅ। ନା ନାଇଁ ପ୍ରଭୁ, ଗରୁଡ଼ ଉପରେ ମୁଁ କ'ଣ ବସିବି? ଆପଣ ବସିବାର ଯୋଗ୍ୟ, ଆପଣଙ୍କ ସିଂହାସନ ସେ। ନା ନାଇଁ ଦାସେ, ମୁଁ କହୁଛି ଯେ ବସ, ଆପଣ ବସନ୍ତୁ, ଆପଣ ବସନ୍ତୁ। ବଳରାମ ଦାସେ ବସିଛନ୍ତି। ଇଏ ବୁଲିଲା ବେଳେ ଗରୁଡ଼ ପକ୍ଷୀ ଉପରେ ବସିଛନ୍ତି, ପ୍ରଭୁ ବସିଛନ୍ତି, ବଳରାମ ଦାସ ବସିଛନ୍ତି, ପ୍ରଚ୍ଛଦ ପଟରେ କୁଣ୍ଢେଇକି ଧରିଛନ୍ତି। ଯେତେବେଳେ ଉଡ଼ିବାର ସମୟ, ଉଡ଼ି ଯାଇଛନ୍ତି, ଉପରକୁ ଉଡ଼ି ଯାଇଛନ୍ତି, ଭଗବାନ କହୁଛନ୍ତି ଦାସେ, ମୁଁ ଯଦି ତୁମକୁ ଏଠି ପେଲି ଦେବି, ମୁଁ ତମକୁ ଏଠି ଠେଲି ଦେବି, ଅବସ୍ଥା ତୁମର କ'ଣ ହବ? ଏତେ ଭକ୍ତ ପ୍ରିୟ ମହାପ୍ରଭୁ ଜଗନ୍ନାଥ। ଦାସେ କହୁଛନ୍ତି ଆପଣ ପେଲି ଦେଲେ ମୁଁ ତ ଆପଣଙ୍କୁ ଧରିଛି, ଆପଣ ବି ପଡ଼ିବେ। ଯିଏ ଜଗତକୁ ଧାରଣ କରିଥାଏ ସିଏ କ'ଣ କାହାକୁ ବିପଦକୁ ଠେଲେ? ପ୍ରଭୁ ମୋତେ ଆପଣ ଏକଥା କହୁଛନ୍ତି, ଯଦି ଆପଣ ମୋତେ ଠେଲିବେ ମୁଁ ଆପଣଙ୍କୁ ଧରିଛି, ଆପଣ ବି ପଡ଼ିବେ। ଆଉ ଆପଣ ପଡ଼ିଗଲେ ଯାହା ହୁଏ ସଂସାରର କଥା ଆପଣ ଜାଣିଛନ୍ତି, କହିବା କଥା ନୁହଁ। ଦାସଙ୍କ ସହିତ ଏଭଳି ଭାବରେ ତାଙ୍କର ଥଟା ତାମସା ଚାଲେ ମହାପ୍ରଭୁଙ୍କର, କାରଣ ଭକ୍ତକୁ ଅତ୍ୟନ୍ତ ନିକଟରୁ ବା ଅତି ଆପଣାର କରି ନେଇଥାନ୍ତି ଭଗବାନ। ସେଇଭଳି ଭାବରେ ଭଗବାନଙ୍କୁ ଯେତେବେଳେ ଇଏ ନିରାଶ ହେଇ ମୁକ୍ତ ଆକାଶ ତଳେ ଚୁନରା ସେବକ କରୁଛନ୍ତି, ଧରିଛନ୍ତି କାହାକୁ? ନା ମହାପ୍ରଭୁଙ୍କୁ ଧରିଛନ୍ତି। ଏ ମହାପ୍ରଭୁଙ୍କର ନୀଳଚକ୍ରକୁ ଧରିଛନ୍ତି, ମହାପ୍ରଭୁଙ୍କର।